Odisha Political Circus, Great Odisha Political Circus.
ଆଜ୍ଞା, ବାପ ପୁଅ ଫେରିଛନ୍ତି କଂଗ୍ରେସକୁ। ଆଉ କଂଗ୍ରେସକୁ ଆସିବା ପରେ ସେମାନେ କଂଗ୍ରେସ ଦଳକୁ ନେଇକି କ'ଣ ପ୍ଲାନ୍ କରୁଛନ୍ତି, ବାପ ପୁଅଙ୍କର ନିଜର ପର୍ସନାଲ ଭବିଷ୍ୟତ ପାଇଁ ରାଜନୀତିକୁ ନେଇକି କ'ଣ ପ୍ଲାନ୍ କରୁଛନ୍ତି, ଆଉ ଦଳ ସହିତ ମିଶିକି ଯଦି ମନ କୋଉଠି ଟିକେ ଉପର ନିଚେ ହେଇଥିଲା ମନ ମିଶେଇବା ପାଇଁ କ'ଣ ଯୋଜନା କରୁଛନ୍ତି, ଏଇ ସବୁ ଉପରେ ଆଜ୍ଞା ଆମେ ନଜର ପକେଇବା। ତା ଛଡ଼ା କଂଗ୍ରେସକୁ ଯେତେବେଳେ ବାପ ପୁଅ ଫେରୁଛନ୍ତି, ସମଗ୍ର ଓଡ଼ିଶାବାସୀ ସେଇ ବାପ ପୁଅଙ୍କ ପ୍ରତି କ'ଣ କ'ଣ ଭାବନା ଆଉ ପ୍ରତିକ୍ରିୟା ରଖୁଛନ୍ତି, କାଳେ ସେଇ ଉପରେ ଆଲୋକପାତ ହବ କି? ହବ ନିଶ୍ଚୟ ଭାବରେ ନା। ଆଉ ପ୍ରେଜେଣ୍ଟିଂ ବାପ ପୁଅ ଭୂମିକାରେ ଆଜ୍ଞା ବାପା ଜଣେ ପୁଅ ଦୁଇ ଜଣ ଆସୁଛନ୍ତି ଏକାବେଳେ, ଖାଲି ଗୋଟିଏ ପୁଅ ନୁହନ୍ତି। ପ୍ରେଜେଣ୍ଟିଂ ବାପ ଭୂମିକାରେ ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ପୁଅ ଭୂମିକାରେ ଆସୁଛନ୍ତି ଆମର ATM ମାର୍ତ୍ତତ୍ରାଣ ମିଶ୍ର ଏବଂ RR ମାନେ ରବୀନ୍ଦ୍ର ରାଉତ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଟିଙ୍ଗା ବାବୁ, ଆମେ ଯାଇକି ପହଞ୍ଚୁ, କିଛି ବ୍ୟସ୍ତ ନାହିଁ। ଆଉ ଦେଖୁନ, ବାପା ପୁରା ଲେଟ୍ କରୁଛନ୍ତି, ମୁଁ କ'ଣ କରିବି? କ'ଣ ହେଲା, ସମସ୍ତେ ପଳେଇ ଆସିଲେଣି? ହଁ, ତମେ ଗୋଟେ କାମ କର, ତମେ ଟିକେ ଅପେକ୍ଷା କର, ଆମେ ଯାଇକି ବାପାଙ୍କର ମୋର ପହଞ୍ଚୁ। ମୋ ବାପାଙ୍କୁ ଡାକୁଛି, ଡାକୁଛି। ବାପା, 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 ଆ ବେଗେ ଆସ। ଟିଙ୍ଗା ମତେ ଫୋନ କରି କରି ପୁରା ହଇରାଣ କରି ସାରିଲାଣି, ବାରମ୍ବାର ଫୋନ। କଂଗ୍ରେସ ଭବନ ପୁରା ଯାଇକି ପହଞ୍ଚିବା। ମୁଁ ନଡ଼ିଆ, କଦଳୀ, ଧୂପକାଠି ସବୁ ଧରିକି ଆସିଛି, ଆସ ଯିବା।
ଏ ଟିଙ୍ଗାକୁ କହିଦେ।
ହଁ।
ଆମର ଯାଇକିରି ପହଞ୍ଚୁ ପହଞ୍ଚୁ 10 ମିନିଟ ହବ।
ହଁ।
ଆମେ ଗଲେ ଯାଇ ମିଟିଂ ଆରମ୍ଭ କରିବ।
କାହିଁ ୟା କଥାରେ ପଡ଼ିକି ଯାଉଛ? କାହିଁ ୟା କଥାରେ ପଡ଼ିକି ଯାଉଛ? ଆଏ କଣ କହୁଛନ୍ତି ଲୋକମାନେ ଆ କଥାରେ ପଡ଼ିକି ଆପଣ ଗଲା ଦିନଠୁ ଆଏ ଆମେ ରାସ୍ତାଘାଟରେ ମୁହଁ ଦେଖେଇକି ଆଉ ଚାଲି ପାରୁନୁ। ଯାହା କହୁଛନ୍ତି ତମେ ଶୁଣି ପାରିବନି, କାହିଁ ତା ପଛରେ ପଡ଼ିକି ଯାଉଛ?
ସବୁ ୟାରି ପାଇଁ ବାପା, ସବୁ ୟାରି ପାଇଁ, ସବୁ ହଉଛି ୟାରି ପାଇଁ। ବାପା, ତମେ ଥିଲ ମାନେ ତମ ପିଲାଦିନୁ ତମେ ହଉଛ ପୁରା ପୁରୁଣା କଂଗ୍ରେସ। ୟାରି ପାଇଁ ତମ ସମ୍ମାନ ହାନି ହେଲା, କଂଗ୍ରେସରେ ତମେ ବଦନାମ ହେଲ। କଥାରେ କହନ୍ତିନି କି, ଜାତି ଗଲା ପେଟ ପୁରିଲାନି, ଠିକ ସେମିତି ୟାରି ପାଇଁ ଆମେ ସମସ୍ତେ ବର୍ବାଦ ହେଲେ। ଇଏ ତ ନିଜେ ହାରିଲା ହାରିଲା, ମତେ ବି ହରେଇଲା, ପୁରା ସମ୍ମାନ ହାନି କରିଦେଲା।
ତମେ କାହିଁକି ଏମିତି ହଉଛ ରେ?
କଣ ହେଲୁ?
ଆଁ? ଆରେ ମୁଁ ତ ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ଆରେ ଇଏ ଭକ୍ତ ବାବୁ ବୁଝିଲୁ, ସର୍ବକ୍ଷମା ଯୋଜନାରେ ମୁଁ ତ ଯୋଗ ଦେଲି, ପୁଣି କାହିଁକି କୁଟା ଘିଅକୁ ପକେଇକି ମତେ ଜଳ ଜଳ କରୁଛ? ମୁଁ କିଛି ବୁଝିପାରୁନି।
ହଁ, ଜଳା ଜଳା କରୁଛ, କାହିଁ ପଳଉଥିଲ? ତମେ ତ ବହୁ ବର୍ଷ ହେଲା କଂଗ୍ରେସ ଦଳରେ ଥିଲ। ମୁଁ ତ କଂଗ୍ରେସ ଦଳରେ ଜଏନ୍ କଲି ତମ ଆଦର୍ଶରେ, ତା କଥାରେ ପଡ଼ିକି ପଳେଇଲ। ଯୁଆଡ଼େ ଗଲ ଯୋଉ ଡାଳ ଧରଲ ହେ ଡାଳ ଛିଡ଼ିବ। ସବୁବେଳେ ତମେ ବିଫଳ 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 ୟାରି ପାଇଁ।
ବିଫଳ କଣଟା ବିଫଳ? ନା, ଇଏ ଭାରି ସଫଳ ମଣିଷଟା ତ କହୁଛି ବିଫଳ। କି ବେଳାରେ ଇଏ ଚାକିରି ଛାଡ଼ିକି ଆସିଲା କେଜାଣି? ଆସିକି ଭୋଟରେ ଠିଆ ହେଲା ଯେ ଆମ ଘରକୁ ଶନି ଦଶା ପଡ଼ିଲା। କେବେ ଶନି ଦଶା ଖଲାସ ହବ ମୁଁ ବି ବୁଝିପାରୁନି।
ଆରେ ଶନି ଦଶା ନୁହଁ, ନଅଟା ଏକ ଦଶା ତୋରି ପାଇଁ ଆସିବେ ଘରକୁ ହେଲା, ନଅଟା ଏକ ଗ୍ରହ ପଶିଯିବେ।
ଓହୋ, ତମେ କାହିଁକି ଏମିତି ଦିନ ମତେ କାଲୁ ବାଲୁ କରୁଛ ରେ? ମୋ ଇଜ୍ଜତ ଉପରେ ହାତ ମାରୁଛ।
କଣ ଇଜ୍ଜତ ଉପରେ ତମର ହାତ ମାରିଲେ? ସବୁ ୟାରି ପାଇଁ, ସବୁ ୟାରି ପାଇଁ। ଏଇ ଇଲେକ୍ସନ ସମୟରେ ତମେ ସାନ ପୁଅ ପ୍ରେମରେ ଏମିତି ପଡ଼ିଲ ଯେ ଦୁର୍ଯ୍ୟୋଧନ ପ୍ରେମରେ ବି ଧୃତରାଷ୍ଟ୍ର ଏମିତି ପଡ଼ିନଥିବେ। ସବୁ ୟାରି ପାଇଁ ବର୍ବାଦ। ଯିଏ ନିଜ ଘର ଚଳେଇ ପାରୁନି, ସିଏ ପୁଣି ନେତା ହେଇକିରି ପୁରା ସାରା ଦୁନିଆଟାକୁ ଲକ୍ଷ ଲକ୍ଷ ଲୋକଙ୍କୁ ସେବା କରିଥାନ୍ତା, ସେବା।
ସେମିତି କହିବୁନି, ମୋ ମୁଣ୍ଡକୁ ପିତ୍ତ ଚଢ଼ାନି କହୁଛି। ସବୁ କହିବୁ, ଇଣ୍ଟେନସନାଲି ମତେ ଆକ୍ଷେପ କରନା କହୁଛି। ଆଁ? କଣ ମୁଁ ଘର ଚଳେଇ ପାରୁନି? ନାଇଁ ରୁହ ଟିକେ, କଣ କିଛି ତମେ ଜାଣିନ। ଇଏ ନ କହି ନ କହି କିଛି କମ କଥା କହୁନି। ହଁ, କଣ ମୋ ସ୍ତ୍ରୀ ପଳେଇଲା, କଣଟା ହେଇଗଲା ଏଠୁ? କଣ ମୁଁ ପରିବାର ଚଳେଇ ପାରୁନି? ଆରେ ଅନେକ ଲୋକଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି, ତା ବୋଲି ସେ କଣ ରାଜନୀତିରେ ସକ୍ସେସ୍ ହେଇନାହାନ୍ତି? ନରେନ୍ଦ୍ର ମୋଦିଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି, ସେ କଣ ପ୍ରଧାନମନ୍ତ୍ରୀ ହେଇନାହାନ୍ତି? ନବୀନ ବାବୁଙ୍କ ପାଖରେ ତାଙ୍କ ସ୍ତ୍ରୀ ଜମାରୁ ନାହାନ୍ତି କି ବାହା ହେଇନାହାନ୍ତି, ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। ଆମ ବାଲେଶ୍ୱର ନନାଙ୍କୁ ଦେଖ, ପ୍ରତାପ ନନା ଆଜନ୍ମ ବ୍ରହ୍ମଚାରୀ, ସେ ପୁଣି ତ ଦି ଦି ଥର ଏମଏଲଏ, ଦି ଦି ଥର ଏମପି ହେଇଛନ୍ତି ନା ନାହିଁ? ଇଏ ନ କହି ନ କହି ମୋ ଅଜାଗାରେ ହାତ ମାରୁଛି, ନିଜେ ଆଗରେ ବାଇକ୍ ଦେଇକି ମୋ ପ୍ରତି ବେଜିତ କରୁଛି। ବଡ଼ ଭାଇ ବୋଲି ସମ୍ଭାଳି ଯାଉଛି। ବାପା, ତମେ ତାକୁ ସମ୍ଭାଳ, ନହେଲେ କଣ ନାହିଁ କଣ କରୁଛି।
ଆରେ ରୁହ, କାହିଁ ତମେ ଦି ଜଣ ଭାରତ ପାକିସ୍ତାନ ଯୁଦ୍ଧ ହେଲା ଭଳିଆ ଦୁହେଁ ଦୁହିଁଙ୍କୁ ଆକ୍ଷେପ କରିକିରି କହୁଛ? ହେଇ ଜାଣିଛୁ?
ହଁ।
ମୁଁ ହଉଛି ଅନେଇଲୁ।
ହଁ।
କିଏ କହିଲୁ? ମୁଁ ହଉଛି ଅନ୍ଥରା ଖୁର, ମୋର ତିନି ପଟେ ଧାର। ମୁଁ ଜାଣିଛି ମୋର କୋଉ ପୁଅ ହିରୋ ଆଉ କୋଉ ପୁଅ ଜିରୋ।
ବୁଝିଲ ବାପା, ସବୁ ୟାରି ପାଇଁ, ୟାରି ପାଇଁ ଆମେ ଆଜି ସବୁ ବର୍ବାଦ ହେଇଗଲେ। ତମର କେତେ ବଡ ନାଁ ଥିଲା ମତେ କହିଲ? କ୍ଷୀର ବାବୁ କହିଲେ ସମସ୍ତେ ଓଡ଼ିଶା ସାରା ତମକୁ ଚିହ୍ନନ୍ତି। ୟାରି ଯୋଗୁ ତମକୁ ନିଜେ ବର୍ବାଦ କଲା, କଂଗ୍ରେସ ବି ତମକୁ ବହିଷ୍କାର କଲା, ଆମେ ସମସ୍ତେ ବର୍ବାଦ। ତମକୁ ବର୍ବାଦ କରିଦବ ବାପା, ଇଏ ବର୍ବାଦ କରିଦବ।
ବର୍ବାଦ ନୁହଁ, ତମ ସର୍ବଶାନ୍ତ କରିଦବ। ଇଏ କଣ, ଇଏ କଣ? ଏଇଟା ଗୋଟେ ଆର ପାଗଳିଆଟା। ୟା କଥାରେ କଣ ଆପଣ ପଳେଇଥିଲେ ଇଲେକ୍ସନ ବେଳେ ତା କଥାରେ? ଆରେ ଇଏ କଣ ଭାବିଲା ଯେ ଇଲେକ୍ସନଟା ହଉଛି ଗୋଟେ ପାହାଡ଼ ଚଢିବ, ଗୋଟେ ସାଇକେଲଟେ ଧରିକି ଯାଇକି ପ୍ରଚାର କଲା। ଆରେ ଯୋଉଠି ସ୍କର୍ପିଓ ଯୋଉଠି ଉଡୁଛି, ସେଠି ଇନୋଭା, ସେଠି ଇଏ ସାଇକେଲ ଧରିକି ବୁଲିଲା। ଲୋକ ଭାବିଲେ ଏଇଟା ସମାଜବାଦୀରୁ ଛିଡ଼ା ହେଇଛି ନା ହାତ ଚିହ୍ନରେ ଛିଡ଼ା ହେଇଛି, ସେଥିପାଇଁ ଭୋଟ ଭୁଲ ଭାଲ ଦେଲେ। ଯାହା ହବା କଥା ହେଲା, ଭୋଗିଲା, ଭୋଗିଲା।
ତୁ ବେଶୀ କଥାବାର୍ତ୍ତା କରୁନା।
ମୁଁ ବେଶୀ କଥା କହୁନା, ବେଶୀ କଥା କହୁନା।
ବହୁତ କଥାବାର୍ତ୍ତା କରୁଛୁ। ମୁଁ ସାଇକେଲ ଧରିକି ବୁଲିଲି, ମୁଁ ସାଇକେଲ ଧରିକିରି ବୁଲିକି ପ୍ରଚାର କରିକିରି ମୋ ସ୍ଥିତି ମୁଁ ମଜବୁତ କରୁଥିଲି। ତୋ ଭଳିଆ ନୁହଁରେ। ଇଲେକ୍ସନଟାକୁ ତୁ ପୁରା ହେଲିକପ୍ଟରରେ ଆକାଶରେ ଉଡ଼ିଲୁ, ଇଲେକ୍ସନଟାକୁ ତୁ ପୁରା ଆକାଶ ଭାବିଦେଲୁ। ବୁଝିଲ ବାପା, ଇଏ ଏମିତି ପବନ କଲା ଯେ ଲୋକ ଏକାଥରେ ୟାକୁ ପବନରେ ଉଡେଇ ଦେଲେ। ଇଏ ତ ନିଜେ ବର୍ବାଦ ହେଲା ହେଲା, ଶେଷରେ ସେ ଆଞ୍ଚଳିକ ଦଳଟାକୁ ବି ବୁଡେଇ ଦେଲା।
ହଁ।
ଆରେ ହେ, ବନ୍ଦ କର।
କଣ?
ଆରେ ତାର ଭୁଲ ନାହିଁ ରେ, ସବୁ ଯାକ ହଉଛି ମୋର ଭୁଲ। କାହିଁକି ନା ମୁଁ ଦି ନାଁରେ ଗୋଡ଼ ଦେଲି, ସେଥିପାଇଁ ମୁଁ ନିଜେ ହାରିଗଲି।
ଆପଣ ଏବେ କୁହନ୍ତୁ, ଆପଣ ମୋ ସହିତ ରହିବେ ନା ତା ସହିତ ଯିବେ?
ବାପା, ମତେ ତମେ ସିଧା କଥା କହିଲ, ଏ ଯୋଉ ନଡିଆ କଦଳୀ ଆକୁ ସବୁ ଧରିକି ଆସିଛି, ଆମେ କଂଗ୍ରେସ ଭବନ ଯିବା ନା ଯିବାନି?
ମୋ ମୁଣ୍ଡ ଛୁଇଁକି କୁହ, ତମେ କାହା ସାଙ୍ଗରେ ରହିବ?
ବାପା, ତମେ ମୋ ମୁଣ୍ଡ ଛୁଇଁକି କହ, ତମେ କାହା ସାଙ୍ଗରେ ଯିବ? ମୋ ମୁଣ୍ଡ ଛୁଇଁକି କହ।
ମତେ କୁହ। ଯଦି ତମ ସାନ ପୁଅକୁ ଭଲ ପାଉଥିବ, ମୁଁ ଯଦି ପ୍ରକୃତରେ ତମଠୁ ଜନ୍ମ ହେଇଥିବି, ତମେ ମୋ ସହିତ ରହିବ ନା ତା ସହିତ ରହିବ?
ବାପା, ମୁଁ ବି ତମକୁ କହୁଛି, ତମେ ତମ ବଡ ପୁଅ କଥାରେ ଯିବ ନା ଏଇଟା କଥାରେ ଯିବ?
ଆରେ ହେ, ବନ୍ଦ କର।
ଚିନ୍ତା କର।
ମୁଁ ତମ ଦି ଜଣଙ୍କ ସାଙ୍ଗରେ କାହା ସାଙ୍ଗରେ ଯିବିନି।
ଆଉ?
ମୁଁ ତୋ ମା ସାଙ୍ଗରେ ଯିବି।
କାହିଁକି?
ତୋ ମା କହୁଥିଲା ମତେ, ବାପ ପୁଅ ତିନି ଜଣ ଗୋଟାଏ ଦଳରେ ଯାଅ। ମୁଁ ତ ଭୁଲ କରିଛି ଆଉ।
ବାପା, ତେବେ ଆମେ ଆଉ କଣ କଂଗ୍ରେସ ଭବନ ଯିବାନି?
ଆଁ?
ଯିବ ନା, ମିଶିକି ଯିବ।
ହଁ।
ଆଜ ଯେତେବେଳେ ସର୍ବକ୍ଷମା ଯୋଜନା କରିଛନ୍ତି, ସେଠି ମାଛି ମଶା କେହି ଉଡୁନାହାନ୍ତି। ଏ ସର୍ବକ୍ଷମା ଯୋଜନା ହେଲେ ଅନେକ ଲୋକ ଉଡି ଉଡି ଯିବେ, ତମେ ବି ଯିବ ଏ ଭିତରେ, କାହିଁକି ଯିବନି? ଯା।
ତତେ କିଏ ପଚାରୁଛୁ ମ? ମୁଁ ପଚାରୁଛି ବାପାଙ୍କୁ। ବାପା, ଆମେ କଂଗ୍ରେସ ଭବନ ଯିବା ନା ଯିବାନି?
ଯିବି ନା ଆଉ, ତତେ କିନ୍ତୁ ସାଙ୍ଗରେ ନେଇକି ଯିବି।
ଆଉ ସେଇଥିପାଇଁ ତ ମୁଁ ନଡିଆ କଦଳୀ ଧୂପକାଠି ଧରିକି ଆସିଛି ଆଉ।
ସୁରବାବୁ ଯେମିତି କଂଗ୍ରେସ ଭବନ ନଡିଆ ଆଉ ଧୂପକାଠି ନେଇକି ଯାଇଥିଲେ, ମୁଁ ସେମିତି ଯିବି। କଂଗ୍ରେସ ଭବନରେ ଯିଏ କରିବ ବାସ, ମୋ ସହିତ ଶୀଘ୍ର ଆସ।
ସର୍ବକ୍ଷମା ଯୋଜନା କରିଛନ୍ତି ଭକ୍ତ ଦାସ, ଯଦି ଯିବା କଥା ଆମ ସହିତ ଆସ।
ବାପ ପୁଅ ଆଜି କାଟିଦେଲେ ମୋ ଫାଳେ ନିଶ। ଇଏ ଭାବିଛନ୍ତି ମୋ ରାଜନୀତିକୁ କରିଦେବେ ସର୍ବନାଶ। ସେମିତି ହବାକୁ ମୁଁ ଜମା ଦେବିନି। ମୁଁ ବିଜେଡିର ସୈନିକ ମାନେ ସେ ଦଳ ଭିତରେ ଆଜିଠୁ କରିବି ପୁଣି ଭଲ କିରି ଚାଷ।